ଝଗଡ଼ା କରିବା, ଯୁକ୍ତି କରିବା, ରାଗିକିରି ଅରାଜି ହେବା ଏବଂ ଗୋଟେ କ୍ରୋଧୀ କରେଣ୍ଟ ପରି। କ୍ରୋଧ କରି ଯେଉଁ କରେଣ୍ଟ ଆସେ ତାହା ବିପଜ୍ଜନକ, କାରଣ ତାହା ହିଁ ଆମର ଥାଏ ଯେବେ ଲୋକେ ସବୁ ଠିକ୍ ବୋଲି ଛଳନା କରିଥାନ୍ତି ଆଗରେ, କିନ୍ତୁ ପରଦା ପଛ ପାଖରେ ତାଙ୍କର ହୃଦୟର ଗଭୀରତାରେ ସେମାନଙ୍କର ତିକ୍ତତା ଏବଂ ଅସନ୍ତୋଷତା। ଯେବେ ସୁଯୋଗ ଆସିଥାଏ, ତେବେ ସେଠି ଗପସପ ହୁଏ, ନିନ୍ଦା ଆରମ୍ଭ ହୁଏ, କଳହ ହୋଇ ନଷ୍ଟ ହୁଏ। ଶୈତାନ ମନ୍ଦ ଆତ୍ମାକୁ ବ୍ୟବହାର କରେ ବିବାହକୁ ଭାଙ୍ଗିବା ପାଇଁ, ସବୁ ପ୍ରକାର ବ୍ୟକ୍ତିଗତ ସମ୍ପର୍କକୁ ନଷ୍ଟ କରିବା ପାଇଁ। ମୋର ବିଶ୍ୱାସ କଳହ ହେଉଛି ଦୋଷୀ ଯାହା ବହୁତ ବ୍ୟବସାୟକୁ ଭାଙ୍ଗେ, କାରଣ ମୁଁ ଭାବୁନି ଯେ ଆମେ ଉନ୍ନତି କରିପାରିବା ଯେଉଁଠି ଶାନ୍ତି ରହିନଥାଏ। ବହୁତ ଚର୍ଚ୍ଚ ସବୁ ଧ୍ୱଂସ ହେଇଥାଏ କଳହ ଦ୍ୱାରା। ଆମେ ସେ ପ୍ରଲେପ ପାଇବାକୁ ସକ୍ଷମ ହେଉନା। ଆମେ ସୁନ୍ଦର ସଙ୍ଗୀତ ଗାଉଥାଉ, କିନ୍ତୁ ପୂଜା ଦଳ ଭିତରେ କଳହ ଚାଲିଥାଏ। ଜଣେ ବ୍ୟକ୍ତି ଅନ୍ୟଙ୍କ ପାଇଁ ହିଂସା କରନ୍ତି, ମୁଁ ପୂଜା କରିବାରେ ପ୍ରଥମ ହେବା ଉଚିତ, ତୁମଠୁ ମୁଁ ଭଲ ଗାଏ, ମୋତେ ଠିକ୍ ସ୍ଥାନ ଦେଲେ ନାହିଁ, ମୁଁ କିଛି ବିଶେଷ କରିଦେଇଥାନ୍ତି, ତୁମେ ମୋତେ କେବେ ଉତ୍ତମ କରିବାର ସୁଯୋଗ ଦେଉନ। ସେଠାରେ ପ୍ରଲେପ ଲୋକମାନେ ଗ୍ରହଣ କରନ୍ତି ନାହିଁ। ସେମାନେ ନ୍ୟାୟ କ'ଣ ଭାବୁଥାନ୍ତି କିମ୍ବା ଜଟିଳତାରେ ଥାନ୍ତି। ଆମର ପାଦ୍ରୀ ଯେଉଁ ପ୍ରକାରେ ସେ ସେବା କାର୍ଯ୍ୟ କରନ୍ତି, ସେ ସେବାକୁ ଲମ୍ବା କରିଦିଅନ୍ତି। ଏହା ଅଦ୍ଭୁତ ଯେ ଲୋକେ ଯେଉଁ ବିଷୟ ପାଇଥାନ୍ତି ଗୁଣୁଗୁଣୁ ହେବାକୁ ଓ ଅଭିଯୋଗ କରିବାକୁ। ମାନେ ଆମେ ଅନୁଭବ କରିବା ଆବଶ୍ୟକ ଯେ କେତେ ମାତ୍ରାରେ ଆମେ ଆଶୀର୍ବାଦ ପାଇଛେ, ସକ୍ଷମ ହେଇଛେ ଗୋଟେ ସ୍ଥାନକୁ ପୁରା ମୁକ୍ତ ଭାବେ ଯିବାକୁ ଏବଂ ସପ୍ତାହ ଶେଷରେ ସେ ଶବ୍ଦ ଶୁଣିବାକୁ। ଆମେ ଆମ ଜୀବନରୁ କଳହକୁ ଦୂରରେ ରଖିବା ଆବଶ୍ୟକ। ଏବେ ଯଦି ସେଠି ଗୋଟେ ସମ୍ବାଦପତ୍ର ଅଛି ଯେଉଁଥିରେ ପ୍ରାୟ ସବୁ ଆସୁଛି କଳହ ବିଷୟ, ତାହା ଯଦି ପ୍ରାୟ ଗୋଟେ ମାସ ହେବ ବାହାରୁଛି, ଏପରି ତାର ଉପକ୍ରମ ଲେଖାଥିବ, ଯଦି ପଢ଼ିବେ ହେଡଲାଇନ୍ସ, କେତେ ଜଣ ମାତ୍ର ବାଇବେଲ କଲେଜ ଯାଆନ୍ତି, ଯାହା କିଛି ରଖିଥାନ୍ତି ସବୁ ଦେଇକି ଯାଆନ୍ତି, ଈଶ୍ୱରଙ୍କ ଠାରୁ ଚେତାବନୀ ପାଆନ୍ତି ସବୁ ଠିକ୍ କରିବାକୁ। ଖ୍ରୀଷ୍ଟିଆନ ବ୍ୟବସାୟୀମାନେ ଦ୍ୱନ୍ଦ୍ୱରେ ଥାନ୍ତି ତାଙ୍କର ଦେବାଳିଆ ଅବସ୍ଥା ପାଇଁ। ଯେବେ ଏମ୍ପ୍ଲୟିଙ୍କୁ କଳହ ବିଷୟରେ ପଚରାଯାଏ, ସେ କହନ୍ତି ଏହା ତାଙ୍କର ଦାୟିତ୍ୱ ନୁହେଁ ଯେ ସେ କଳହର ସମାଧାନ କରିବେ। ଟିନେଜର ବିଶ୍ୱାସୀମାନେ ଡ୍ରଗ୍ସ ନିଅନ୍ତି, କହନ୍ତି ସେମାନେ ତାଙ୍କ ମା ବାପାଙ୍କ ଠାରେ କେବଳ କଳହ ଦେଖୁଛନ୍ତି। ଚର୍ଚ୍ଚ ମରିଯାଏ ନେତାମାନଙ୍କ ଭିତରେ କଳହ ହେଲେ। କେତେକ କେବେ ବି ଗ୍ରହଣ କରିପାରନ୍ତି ନାହିଁ ଈଶ୍ୱରଙ୍କ ଶବ୍ଦରେ ଥିବା ପ୍ରତିଜ୍ଞାର ବିଷୟ ସବୁକୁ, କାରଣ ସେମାନେ ଶାସ୍ତିଦାନକୁ ତୁଚ୍ଛ ଭାବି ଦିଅନ୍ତି ଯାହା ସେମାନେ ନିଶ୍ଚୟ ପାଇବେ ଈଶ୍ୱରଙ୍କ ଠାରୁ। ବିବାହରେ କଳହ ପାଇଁ ବଢୁଥିବା ଖ୍ରୀଷ୍ଟିଆନ ସ୍କୁଲ ନଷ୍ଟ ହୁଏ। ପବିତ୍ର ଆତ୍ମା କହନ୍ତି ସେଠି ଷ୍ଟାଫମାନଙ୍କ ଭିତରେ ବହୁତ କଳହ ହେଉଥିଲା। ଏବେ ଦେଖନ୍ତୁ, ମୁଁ ଚର୍ଚ୍ଚର ଅଂଶ ହୋଇଥିଲି ଯାହା ନଷ୍ଟ ହୋଇଗଲା କଳହରୁ। ମୁଁ ସେପଟେ ଶେଷ ଆଡ଼େ ଗୋଟେ ଚର୍ଚ୍ଚକୁ ଯାଇପାରିଥାନ୍ତି, ଆଉ ଗୋଟେ ଚର୍ଚ୍ଚ ଅଛି ଯାଇପାରିଥାନ୍ତି। ମୁଁ ଜାଣେ ବହୁତ ଗୁଡ଼ିଏ ବୋକା ଲୋକ ବିଭିନ୍ନ ସ୍ଥାନର ଚର୍ଚ୍ଚକୁ ଯାଆନ୍ତି। ଯଦି ଲୋକେ ଉପଯୁକ୍ତ ଭାବେ ଶିଖିବେ ନାହିଁ କିପରି ବିବାଦପୂର୍ଣ୍ଣ କଳହର ବିଷୟ, ଏହା ଗୋଟେ ସାଧାରଣ ଶିକ୍ଷା ବିଷୟ ନୁହେଁ, ଏହା ବହୁତ ବିପଦପୂର୍ଣ୍ଣ। ତୁମେ କଳହକୁ ବିପଦ ରୂପକ ଭାବିବା ଉଚିତ। ମୋର ଅଦ୍ଭୁତ ଭକ୍ତି ଥିଲା ଭୟକୁ ଓ କଳହକୁ। ତେଣୁ ବହୁତ ଥର ଲୋକଙ୍କ ଜୀବନରେ କିଛି ବିଷୟ ହୁଏ, କେହି ଏହାକୁ ବୁଝିପାରନ୍ତି ନାହିଁ, କାରଣ ସେମାନେ ପ୍ରତି ସପ୍ତାହରେ ସବୁ କାମ ପରେ ଚର୍ଚ୍ଚରେ ଥାନ୍ତି। ସେମାନେ ଏତେ ବଢ଼ିଆ ଲୋକ, ସେମାନେ ସବୁ ଅସର୍ସ ଏବଂ ଗ୍ରିଟର୍ସ। ତାପରେ ଯେବେ ତୁମେ ସତ୍ୟ କ'ଣ ଜାଣିପାରିବ, ସେଠାରେ ଦେଖିବ ସବୁ ଖରାପ ବିଷୟ ଘରକୁ ବନ୍ଦ କବାଟ ପଛପଟେ ଚାଲି ଯାଇଥାଏ, ତାହା କେହି ଦେଖିପାରନ୍ତି ନାହିଁ। କିଛି ବି ଲାଭ ହୁଏନି କେତେ ଥର ତୁମେ ଚର୍ଚ୍ଚକୁ ଗଲେ କଳହ କରିକି ବହୁତ ପ୍ରକାରର ତ୍ୟାଗ କରିବା ଦ୍ୱାରା ତାହା କେବଳ ଈଶ୍ୱରଙ୍କୁ ଖୁସି କରେ ନାହିଁ। ଆମେନ୍। ରାଜିନାମାରେ ଶକ୍ତି ରହିଥାଏ। ରାଜିନାମା ନଥିଲେ ସେଠି ଦୁର୍ବଳତା ଥାଏ। ଏବେ ଲୋକଙ୍କୁ ଭଲ ବ୍ୟବହାର କରିବା, ସାହାଯ୍ୟ କରିବା ସହଜ ନୁହେଁ। ଏହା କେବେ ବି ଅଚାନକ ଭାବେ ଘଟିନଥାଏ। ଏହା ଏପରି କିଛି ଯାହା କେବଳ ଘଟିଥାଏ ଯଦି ଆମେ ଉଦ୍ଦେଶ୍ୟ ସହ କାମ କରୁ। କେବଳ ଉପାୟ ହେଲା ଆମେ ନିର୍ଣ୍ଣୟ ନେବା ଏସବୁକୁ ଉଦ୍ଦେଶ୍ୟ ସହ କରିବା ପାଇଁ। ଯଦି ଆମେ ଜାଣିବାନି ଆମେ କ'ଣ ତ୍ୟାଗ କରିବା, ଯଦି ଆମେ ଗୋଟେ ନିଷ୍ପତ୍ତି କରିବା ନାହିଁ ଆମେ ଜୀବନରେ ଶାନ୍ତି ରଖିବାକୁ, ଆମ ସମ୍ପର୍କରେ ଶାନ୍ତି ରଖିବାକୁ, ସର୍ବଦା ଆପଣ ଯୁକ୍ତିତର୍କ କରିପାରିବେନି। ଯଦି ଜଣେ ବ୍ୟକ୍ତି କିମ୍ବା ଦୁଇ ଜଣ ବ୍ୟକ୍ତି ଗର୍ଜନ କରି ମିଶିଯିବେ, ବାଇବେଲ କହେ ନିଜକୁ ନମ୍ର କର ଈଶ୍ୱରଙ୍କର ଦୟାର ହାତ ତଳେ, ତାଙ୍କୁ କାମ କରିବାକୁ ଦିଅ ତାଙ୍କ ଉପାୟରେ, ତାଙ୍କର ସମୟ ନେଇ। ତୁମେ ଆଶ୍ଚର୍ଯ୍ୟ ହେଇଯିବ ଯେ କେତେ ଯୁକ୍ତିତର୍କ ତୁମେ ଏଡ଼ି ଦେଇ ଶାନ୍ତି ଆଣିପାରିବ ଯଦି ତୁମେ ନମ୍ର ମନୋଭାବ ରହୁଥିବା ମନ ପାଇବ। ସମସ୍ତଙ୍କୁ ଭୁଲ ବୋଲି ଭାବି ନିଜକୁ ଠିକ୍ ଭାବିବା ପରିବର୍ତ୍ତେ ଏହା ତୁମ ମନରେ ମିଶାଇକି ଧର ଯେ ତୁମେ ସବୁକିଛିକୁ ନେଇ ଠିକ୍ ନୁହେଁ ସର୍ବଦା।
ଆମର ମତ କେବଳ ଠିକ୍ ମତ ନୁହେଁ ସବୁକିଛି ବିଷୟରେ। ଆମେ ସର୍ବଦା ଆମ ନିଜର ମତ କିଛି ପାଇଁ ଲଢ଼ିବା ଅନୁଚିତ। ମାଥିଉ 18:19। ଚାଲନ୍ତୁ ଦେଖିବା ଏହା କ'ଣ କହେ ରାଜିନାମାର ଶକ୍ତି ବିଷୟରେ। କେତେ ଜଣ ପ୍ରାର୍ଥନା କରି ତାର ଉତ୍ତର ପାଇବାକୁ ଇଚ୍ଛା କର? ବାଇବେଲ ଆମକୁ ଶିଖାଏ ଯେ ଏକମାତ୍ର ଉପାୟ ହେଉଛି ଯାହା ତୁମେ ଚାହୁଁଛ ସବୁ ପାଇବାକୁ, କାହାକୁ ଜଣକୁ ଖୋଜି ତାଙ୍କ ସହ ରାଜିନାମା କରନ୍ତୁ। ପ୍ରତି କ୍ଷଣରେ ଥରେ ନୁହେଁ, ଯେବେ ଆମେ ଚମତ୍କାର ଚାହୁଁ, ରାଜିନାମାରେ ଏକତ୍ର ହୋଇ ବଞ୍ଚିବା। ପୁଣି ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ପୃଥିବୀରେ ତୁମମାନଙ୍କ ମଧ୍ୟରୁ ଦୁଇ ଜଣ ଯେକୌଣସି ବିଷୟରେ ଏକମନା ହୋଇ ଯାହା କିଛି ମାଗିବେ, ତାହା ମୋହର ସ୍ୱର୍ଗସ୍ଥ ପିତାଙ୍କ କର୍ତ୍ତୃକ ସେମାନଙ୍କ ପ୍ରତି ଘଟିବ। ମୁଁ ତୁମକୁ ସତ୍ୟ କହୁଅଛି, ପୃଥିବୀରେ ତୁମମାନଙ୍କ ମଧ୍ୟରୁ ଦୁଇ ଜଣ ଯେକୌଣସି ବିଷୟରେ ଏକମନା ହୋଇ ଯାହା କିଛି ମାଗିବେ, ତାହା ମୋହର ସ୍ୱର୍ଗସ୍ଥ ପିତାଙ୍କ କର୍ତ୍ତୃକ ସେମାନଙ୍କ ପ୍ରତି ଘଟିବ। ଆପଣ ଜାଣିପାରୁଛନ୍ତି ତାହା କେତେ ଅଦ୍ଭୁତ ଧର୍ମବାକ୍ୟ? ମୁଁ ମୋ ନୋଟ୍ସ କାର୍ଡ଼ରେ ଲେଖିଛି ୱାଓ। ତାହା ୱାଓ ଧର୍ମବାକ୍ୟ ପରି। ଯଦି ଦୁଇ ଜଣଙ୍କୁ ଈଶ୍ୱର ଖୋଜି ନେବେ, ତାହା ହିଁ ଚେଷ୍ଟା କରିବା ସହ ସମାନ ହେବ। ଗୋଟେ ଚୁକ୍ତି କରିନିଅ ଏବେ ମିଶିକି ରହି କଳହକୁ ସର୍ବଦା ମନରୁ ଦୂରରେ ରଖିବା ପାଇଁ, ହୃଦୟରୁ ବାହାର କରିଦେବାକୁ, କଥାବାର୍ତ୍ତାରୁ ଦୂରରେ ରଖିବାକୁ, ଜୀବନରୁ ଦୂର କରିବା ପାଇଁ। ସେ ହିଁ ମହାନ ବିଷୟ ସବୁ କରିପାରିବେ, କାରଣ ଜଣେ କେବଳ 1000 ରଖିପାରିବ, ଦି ଜଣ 10,000। ଯଦି ତୁମେ ତାକୁ ଚାରିରେ ଗୁଣାଗୁଣି କରିବ, ତାହା ହେଇଯିବ 10 ଲକ୍ଷ। କ'ଣ ଘଟିଯିବ ଯଦି ତୁମେ ଚାରି ଜଣ ଲୋକ ଏକତ୍ର ଏକ ରାଜିନାମାରେ ବଞ୍ଚିବାକୁ ଲାଗିବ? ଦେଖ, ମୁଁ ବହୁତ ସମୟ ପୂର୍ବରୁ ରାଜିନାମା ପାଇଁ ପ୍ରାର୍ଥନା ବିଷୟରେ ଶିଖିଥିଲି, କିନ୍ତୁ ଏହା ଏକ ପ୍ରକାର ମୋ ପାଖକୁ ଆସି ପହଞ୍ଚିଲା ଯେପରି କେହି ଚମତ୍କାର କଲେ। କାହାକୁ ରାଜି କରାଅ ତୁମ ସହ ସେ ଚମତ୍କାର ପାଇଁ, କାରଣ ତାହା ମୂର୍ଖାମିର କଥା। ସେପରି କରିବାକୁ ଧର୍ମବାକ୍ୟ କହୁନାହିଁ। ତୁମେ ସପ୍ତାହ ସାରା ତୁମ ପାଦ୍ରୀଙ୍କ ବିଷୟରେ ଗପି ପାରିବ ନାହିଁ ଓ ଖରାପ ରିପୋର୍ଟ ପାଇଲେ ତାଙ୍କ ପାଖକୁ ଚାଲିଯାଇ ତୁମ ପାଇଁ ଚମତ୍କାର ପାଇଁ କହିବନି। ଏବେ ଆସନ୍ତୁ, ମୁଁ ଭଲ ପ୍ରଚାର କରୁଛି ତୁମ କାମ ଅପେକ୍ଷା। କିନ୍ତୁ ଯଦି ତୁମେ ସବୁ ବିଷୟରେ ଚେଷ୍ଟା କରିବ ରାଜିନାମା କରି ସେଥିରେ ତାଙ୍କ ସହ ରହିବାକୁ, ତୁମେ ଶୁଣିବ କେହି ତାଙ୍କ ବିଷୟରେ କଥା ହେବାର, କିଛି ଖରାପ କଥା ହେଉଥିବାର, ବୁଲି ପଡ଼ିବ ଓ ତାହା ନକରି ଉତ୍ତମ କାମ କରିବାକୁ କହିବ। ତୁମେ ଚେଷ୍ଟା କରିବ ଗୋଟେ ରାଜିନାମାରେ ରହିବାକୁ ପରିବାରର ସଦସ୍ୟଙ୍କ ସହିତ। ତୁମେ ଆଉ ଟିକେ ବାଟ ଯିବ। ତୁମେ ସମ୍ମାନ ଦେବ ଈଶ୍ୱରୀୟ ଚିନ୍ତାଧାରା ସହିତ ନିୟମକୁ, ରାଜିନାମାର ତ୍ୟାଗ କରିବ କ୍ରୋଧ, ତିକ୍ତତା, ଅସନ୍ତୋଷତା, ଦୋଷୀ ମନୋଭାବ, ଜୀବନରୁ ସବୁ ପ୍ରକାର କଳହ। ଆମକୁ ଏସବୁ ଆମ ଜୀବନରୁ ଦୂର କରିବା କଥା। ତାପରେ ଯେବେ ଆମେ ଚମତ୍କାର ଆଶା ରଖୁ, ଆମେ ସେହି ଲୋକଙ୍କ ସହିତ ପ୍ରାର୍ଥନା ଆରମ୍ଭ କରୁ ଯେ ଆମେ ଗୋଟେ ରାଜିନାମାରେ ବଞ୍ଚୁଛୁ। ଶତ୍ରୁ ପ୍ରବେଶ ପାଇଁ ସ୍ଥାନ ରହେନି। ବାଇବେଲ କହେ, ସୂର୍ଯ୍ୟଙ୍କୁ କ୍ରୋଧ ଆଗରେ ଡୁବିବାକୁ ଦିଅ ନାହିଁ। ଯଦି ତୁମେ କାହା ଉପରେ ରାଗିଛ, ତେବେ ଶଯ୍ୟାକୁ ଗଲା ପୂର୍ବରୁ ରାଗକୁ ବାହାର କରି ଫିଙ୍ଗ। ଏହା କହେ, ଶୟତାନକୁ କେବେ ବି ସେ ସାହସ ଦିଅ ନାହିଁ ଶଯ୍ୟା ପାଖରେ। ଆହୁରି ମଧ୍ୟ ଯେବେ ସେ ସାହସ ପାଏ, ତେବେ କ'ଣ ହୁଏ ନା, ତାପରେ ସେ ଗୋଟେ ଶକ୍ତ ପଦକ୍ଷେପ ନିଏ। କେତେଥର ତୁମେ ଖଟକୁ କାହା ଉପରେ ରାଗିକି କ୍ରୋଧ ସହ ଶୋଇବାକୁ ଯାଉଛ, କ୍ରୋଧକୁ ବି ନେଉଛ? ମୁଁ ଜାଣେ, ସେପରି ମୁଁ ବହୁତ ଥର ଜୀବନରେ କରିଛି। ସବୁ ପ୍ରକାର ତୁଚ୍ଛ ବିଷୟ କର, କେଉଁ ମ୍ୟାଟ୍ରେସରେ ବି କେଉଁଠି ବି ଶୁଅ, ଶେଷରେ ଡେମ୍କୁ କୁହ ଘୋଡ଼ାଇ ଦେବାକୁ। ଥଣ୍ଡାରେ ପୁରା ରାତି କମ୍ପ ଦୟନୀୟ ହୋଇକି ଶୁଅ, ଯେବେ ସେ ଆରାମରେ ଘୁଙ୍ଗୁଡ଼ି ମାରିକି ସ୍ୱପ୍ନ ଦେଖୁଥିବେ। ଏବେ ଆସନ୍ତୁ, କେହି ରାଗିକି ଖଟକୁ ଯାଉଛନ୍ତି କି? ହେ ଈଶ୍ୱର, ସେପରି ବହୁତ ଲୋକ କରିଥାନ୍ତି। ତାପରେ ଆଜି ରାତିରେ ଈଶ୍ୱର ତୁମକୁ ଠିକ ସ୍ଥାନରେ ଆଣି ରଖିଛନ୍ତି। ଈଶ୍ୱରଙ୍କ ଶବ୍ଦ କ'ଣ କହୁଛି, ଆମେ କଥା ହେବା ଆରମ୍ଭ କରିବା। ମୁଖ୍ୟ ଭାବରେ ଯଦି ଈଶ୍ୱର କହନ୍ତି ଏହା କର ନାହିଁ, ତେବେ ଆମେ ଚୁକ୍ତିବଦ୍ଧ ହେବା ଏହା କଦାପି ନ କରିବା ପାଇଁ, କାରଣ ଈଶ୍ୱର କୁହନ୍ତି ଏହା ନ କରିବାକୁ। ଆମେନ୍। ଏହା ବିପଦପୂର୍ଣ୍ଣ, ରାଗିକି ଶଯ୍ୟାରେ ଯାଇ ଶୋଇବା। ଆମେ ଶତ୍ରୁ ପାଇଁ ଏକ ରାସ୍ତା ଖୋଲିଦେଉ ଯେବେ ଆମେ ରାଗିକି ଶୋଇବାକୁ ଯାଉ। ଶଯ୍ୟାକୁ ରାଗିକି ଯିବା ମାନେ, ମୁଁ ତୁମ ସ୍ଥାନରେ ଥିଲେ ପୁରା ଗର୍ବକୁ ଗିଳି ଦେଇଥାନ୍ତି, କହିଥାନ୍ତି, ଦେଖ, ମୁଁ ଚାହୁଁନି ଆମେ ଯୁଦ୍ଧ କରିବା, ମୁଁ ଦୁଃଖିତ, ମୁଁ ଦୁଃଖିତ, ମତେ କ୍ଷମା କର, ଆମେ ଶାନ୍ତି ରଖିବା ଆବଶ୍ୟକ। ନିଜକୁ ନମ୍ର କର, କର୍ତ୍ତା ହୁଅ, ଶାନ୍ତି ପାଳନକାରୀ ହୁଅ। ତୁମେ ନହେଲେ ଜିଦ୍ଦି ହୋଇଯାଇ କୁହ, ହଁ, ମୁଁ ଆଉ ତାହା କେବେ ବି କରିବି ନାହିଁ। ହଉ, ଠିକ ଅଛି। ତାପରେ ଆଉ ପୁରା ରାତି ଶୁଅ ନାହିଁ। ଏହା ଏପରି ବହୁତ ଦିନ କର, ଅଲସର କର, ମୁଣ୍ଡ ବିନ୍ଧାକୁ ଡାକ, ଦୟନୀୟ ହୁଅ, ଶତ୍ରୁ ପାଇଁ ଦ୍ୱାର ଖୋଲା କରି ରଖ। ତାପରେ ଆଶ୍ଚର୍ଯ୍ୟ ହୁଅ କାହିଁକି ଜୀବନରେ ବିଷୟ ସବୁ କାମ କରୁନି, ଯଦିଓ ତୁମେ ପ୍ରତି ରବିବାର ଚର୍ଚ୍ଚକୁ ଯାଉଛ, ସିଡି ବି ଆଣୁଛ, ଦେଖୁଛ। ଆମେନ୍। ତେଣୁ ଆମକୁ ଗୋଟେ ଚେଷ୍ଟା କରି ରାଜିନାମାରେ ବଞ୍ଚିବାର ଅଛି, କାରଣ ରାଜିନାମାରେ ଶକ୍ତି ଥାଏ। ତୁମେ ତୁମ ଘରେ ମଧ୍ୟ ଧର୍ମର ପ୍ରଲେପ ପାଇବା ଆବଶ୍ୟକ। ପ୍ରଲେପ ଆବଶ୍ୟକ କର।
ଯାହା ତୁମର ପିଲାମାନେ ଦେଖିପାରିବେ। ତୁମେ ପ୍ରଲେପ ଆବଶ୍ୟକ କର ତୁମ ଟଙ୍କା ପଇସା ପାଇଁ, ପ୍ରଲେପ ଆବଶ୍ୟକ କର ଜ୍ଞାନ ପାଇଁ ଓ ଭିନ୍ନ ଉପାୟ ପାଇଁ। ଈଶ୍ୱର କିଛି କରିପାରିବେନି ଯେଉଁଠି ଶାନ୍ତି ନଥାଏ। ଚାଲନ୍ତୁ ଦେଖିବା ଲୁକ୍ 10 ଗୋଟେ ମିନିଟ୍ ପାଇଁ। ଯେବେ ମୁଁ ଦେଖିଲି ବହୁତ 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 ବର୍ଷ ପୂର୍ବେ, ଯାହା ମୁଁ ଏବେ ତୁମ ସହ ବାଣ୍ଟିବାକୁ ପ୍ରସ୍ତୁତ ଅଛି। ଏହା ମୋ ପାଇଁ ବାସ୍ତବରେ ପ୍ରକାଶିତ ବାକ୍ୟ ପରି ଥିଲା ଓ ଏହାର ଅର୍ଥ ବହୁତ କିଛି ମୋ ପାଇଁ ଅଟେ। ଲୁକ୍ 10:1, ଏଥି ଉତ୍ତାରେ ପ୍ରଭୁ ଆଉ 70 ଜଣଙ୍କୁ ନିଯୁକ୍ତ କଲେ, ନିଜେ ଯେଉଁ ଯେଉଁ ନଗର ଓ ସ୍ଥାନକୁ ଯିବା ପାଇଁ ଉଦ୍ୟତ ଥିଲେ, ସେହି ସେହି ସ୍ଥାନକୁ ଦୁଇ ଦୁଇ ଜଣ କରି ସେମାନଙ୍କୁ ଆପଣା ଆଗେ ପ୍ରେରଣ କଲେ। ତେଣୁ ଗୋଟେ ଲକ୍ଷ୍ୟ ରଖନ୍ତୁ। ଯୀଶୁ ପଠାଇଥିଲେ 70 ଜଣ ତାଙ୍କର ଦୂତମାନଙ୍କୁ, ଯାହାଙ୍କୁ ସେ ଶିକ୍ଷା ଦେଇଥିଲେ। ସେ କହିଲେ, ସେହି ନଗରକୁ ଯାଅ, ଯାଇ ସେଠି ସେବା ଆରମ୍ଭ କର। ସେ କହିଲେ, ଶସ୍ୟ ସିନା ପ୍ରଚୁର, ମାତ୍ର କାର୍ଯ୍ୟକାରୀମାନେ ଅଳ୍ପ। ଏଣୁ ଆପଣା ଶସ୍ୟ କ୍ଷେତ୍ରକୁ କାର୍ଯ୍ୟକାରୀମାନଙ୍କୁ ପଠାଇଦେବା ନିମନ୍ତେ ଶସ୍ୟ କ୍ଷେତ୍ରର କର୍ତ୍ତାଙ୍କ ନିକଟରେ ନିବେଦନ କର। ତୁମେମାନେ ଯାଅ। ଦେଖ, ବାଘମାନଙ୍କ ମଧ୍ୟରେ ମେଣ୍ଢା ଛୁଆମାନଙ୍କ ପରି ମୁଁ ତୁମମାନଙ୍କୁ ପଠାଉଅଛି। ଥଳି, ଝୋଲି ଓ ଜୋତା ନିଅ ନାହିଁ, ପୁଣି ବାଟରେ କାହାକୁ ନମସ୍କାର କର ନାହିଁ। ଏବେ ସେ କହୁନଥିଲେ ବାହାରେ ଯାଇ ମେଳାପି ହୁଅ ନାହିଁ। ସେ କହୁଥିଲେ ଲକ୍ଷ୍ୟ ରଖି ଯାତ୍ରା କର। ଯେଉଁ ଘରେ ତୁମେ ପଶିବ, ଏବେ ଏହା ଦେଖ, ଆଉ ଯେକୌଣସି ଗୃହରେ ତୁମେମାନେ ପ୍ରବେଶ କରିବ, ପ୍ରଥମେ କୁହ, ଏହି ଗୃହପତି ଶାନ୍ତି ହେଉ। ଆଉ ସେ ସ୍ଥାନରେ ଯଦି ଜଣେ ଶାନ୍ତିର ପାତ୍ର ଥାଏ, ତାହେଲେ ତୁମମାନଙ୍କର ଶାନ୍ତି ତାହାରି ଉପରେ ଅଧିଷ୍ଠାନ କରିବ। କିନ୍ତୁ ଯଦି ନଥାଏ, ତେବେ ତାହା ତୁମମାନଙ୍କ ନିକଟକୁ ବାହୁଡ଼ି ଆସିବ। ପୁଣି ସେମାନଙ୍କ ପାଖରେ ଯାହା ଥାଏ ତାହା ଭୋଜନ ପାନ କରି ସେହି ଗୃହରେ ରୁହ, କାରଣ କାର୍ଯ୍ୟକାରୀ ଆପଣା ବେତନର ଯୋଗ୍ୟ। ଘରକୁ ଘର ଯାଅ ନାହିଁ। ତାପରେ ସେ ତଳକୁ ଯାଉଛନ୍ତି ଓ କହୁଛନ୍ତି, କିନ୍ତୁ ଯେକୌଣସି ନଗରରେ ତୁମେମାନେ ପ୍ରବେଶ କର ଓ ଲୋକେ ତୁମମାନଙ୍କୁ ଗ୍ରହଣ କରନ୍ତି ନାହିଁ, ସେଥିର ଦାଣ୍ଡମାନଙ୍କୁ ବାହାରି ଯାଇ କୁହ, ତୁମମାନଙ୍କ ନଗରର ଯେଉଁ ଧୂଳି ଆମ୍ଭମାନଙ୍କ ପାଦରେ ଲାଗିଅଛି, ତାହା ସୁଦ୍ଧା ତୁମମାନଙ୍କ ପାଇଁ ଝାଡ଼ି ଦେଉଅଛୁ। ତଥାପି ଈଶ୍ୱରଙ୍କ ରାଜ୍ୟ ଯେ ନିକଟ, ଏହା ଜାଣିଥାଅ। ସେ କହିଲେ, ପ୍ରଥମେ ଯାଇ କିଛି କର, ତେବେ ତୁମେ ସ୍ଥାନ ପାଇବ ଶୋଇବାକୁ, ତୁମେ ତେବେ ସ୍ଥାନ ପାଇବ ଖାଇବାକୁ, ଯେଉଁଠି ତୁମେ ଆସି ରାତିରେ ବିଶ୍ରାମ ନେବ। ରାତ୍ରିରେ ସେଠିକୁ ଯାଇପାରିବ। ନିଶ୍ଚିତ କରିବ ଯେ ତୁମେ ପାଇପାରିଲ ଶାନ୍ତିପୂର୍ଣ୍ଣ ସ୍ଥାନ, ତୁମର ନିଜ ସ୍ଥାନ ଭଳି କାମ କରିବାକୁ। କାରଣ ଯଦି ତୁମେ ବାସ କରିବ ନାହିଁ ଶାନ୍ତିର ବାତାବରଣରେ, ନିଶ୍ଚୟ ତୁମର କାମରେ ବିଶୃଙ୍ଖଳା ସୃଷ୍ଟି ହେବ, ଯାହା ପାଇଁ ମୁଁ ତୁମକୁ ପଠାଇଛି। ଏବେ ମୁଁ ଯାହା ସେଥିରୁ ପାଇଲି ହେଲା, ମୋ ଜୀବନରେ ଗୋଟେ ଡାକରା ପାଇଲି। ଜାଣିଲି ଈଶ୍ୱର ମୋତେ କିଛି ଦେଉଛନ୍ତି କରିବା ପାଇଁ। ମୁଁ ବି ଶକ୍ତିଶାଳୀ ହେବାକୁ ଇଚ୍ଛା କରୁଛି। ଯେବେ ମୁଁ ଏଠାରେ ଛିଡ଼ା ହେବି, ତୁମ ସହ କଥା ହେବି, ମୁଁ ଚାହେଁ ମୋ ଶବ୍ଦ ସବୁ ତୁମକୁ ଟାଣି ଆଣୁ, ଈଶ୍ୱରଙ୍କର ପ୍ରଲେପ ତୁମକୁ ଦେବାକୁ। ସବୁ ସମୟରେ ମୁଁ କୌତୁକିଆ କଥା କି କାମ କରେନି। ମୁଁ କେବଳ କହେ, ଆଶା କରେ ଗୋଟେ କୋଠାରେ ଲୋକେ ଶାନ୍ତ ହୋଇ ବସି ମୁଁ କହୁଥିବାର ଶୁଣନ୍ତୁ ବୋଲି। କେବଳ 6 କି 7 କି 8 ଘଣ୍ଟା, 3 ଦିନରେ ଥରେ ସେଠି କିଛି ହେବାକୁ ଯାଉଅଛି। ସେଠାରେ ସେମାନଙ୍କର ଲକ୍ଷ୍ୟ ହେଉଛି ଖାଲି ଫେରି ଆସିବାକୁ ନୁହେଁ, କିନ୍ତୁ ବାହାରକୁ ଯାଇ କେବଳ କିଣିବାକୁ ଅଧିକ ସିଡି ଓ ଡିଭିଡି ଓ ବହି ସବୁ, ତାକୁ ନେଇ ଘରକୁ ଯିବା ପାଇଁ। ଏବେ ସେମାନେ ଚାହାନ୍ତି ନାହିଁ, କାରଣ ମୁଁ ଜଣେ ସ୍ପଷ୍ଟ ବ୍ୟକ୍ତ କରୁଥିବା ବକ୍ତା। ମୁଁ ଜଣେ ସ୍ପଷ୍ଟ ଭାବେ କହିପାରୁଥିବା ବକ୍ତା ଓ ମୋର ମେଲୋଡ଼ିୟ ସ୍ୱର ଅଛି। ଏହାର କାରଣ ଈଶ୍ୱରଙ୍କର ପ୍ରଲେପ। 35 ବର୍ଷ କାଳ ଶବ୍ଦ ପ୍ରଚାର କରିବା ପରେ ମୁଁ କିଛି ବିଷୟ ଖୋଜି ପାଇଛି ଓ ମୁଁ ତାହା କରିପାରୁଛି। ମୋର ପ୍ରଲେପର ମାତ୍ରା ବଢ଼ାଇବାକୁ ମୁଁ ପାଇଛି। ଆଉ କେତେ ବିଷୟ ଯଦି ମୁଁ କରିବି, ତାହା ଈଶ୍ୱରଙ୍କ ପ୍ରଲେପକୁ କମାଇଦେବ ତଳକୁ ତଳକୁ। ଓ ମୁଁ ଏଠାରେ ଛିଡ଼ା ହୋଇ ବାଜେ କଥା କହିବି, ସବୁ ସମାନ ବିଷୟ କରିବି, କିନ୍ତୁ ଏହା କେବେ ବି ତୁମ ହୃଦୟରେ ପ୍ରବେଶ କରିବ ନାହିଁ ଯେପରି ଏହା କରନ୍ତା ଈଶ୍ୱରଙ୍କ ହାତର ସ୍ପର୍ଶ ଥିଲେ। କେବଳ ଭାବ ଯେ ତୁମର ଜୀବନରେ କ'ଣ ଘଟିପାରିବ ଯଦି ତୁମେ ଗୋଟେ ଚେଷ୍ଟା କରିବ ଶାନ୍ତି ରକ୍ଷା କରିବାକୁ ତୁମର ଘରେ। ତାପରେ ତୁମେ ଚାହିଁବ ଈଶ୍ୱରଙ୍କ ଠାରୁ ଚମତ୍କାର ପ୍ରାର୍ଥନା କରିବ, କରିବା ପରିବର୍ତ୍ତେ ଯୁଦ୍ଧ ଏବଂ ଯୁକ୍ତିତର୍କ ଏବଂ ଛୋଟ ଛୋଟ କଥାରେ କଳହ। ଘରେ ବନ୍ଦ କବାଟ ପଛପଟେ ରହି କଳହ କରିବ। ତାପରେ ରବିବାର ଦିନ ଚର୍ଚ୍ଚକୁ ଯିବ, ଈଶ୍ୱରଙ୍କର ପ୍ରଶଂସା ହେଉ, ଈଶ୍ୱରଙ୍କର ବିଜୟ, ଧନ୍ୟବାଦ ଯୀଶୁ, ହାଲେଲୁୟା। ପୁଣି ଘରକୁ ଫେରିବ, ସପ୍ତାହ ସାରା ଝଗଡ଼ା। ପର ସପ୍ତାହରେ ଈଶ୍ୱରଙ୍କୁ ବିଜୟ, ଧନ୍ୟବାଦ ଯୀଶୁ। ମୁଁ ଜାଣେ ଯେ ଏହା ପ୍ରାୟ ହୋଇଥାଏ, ସମସ୍ତଙ୍କ ସହ ନୁହେଁ, କିନ୍ତୁ ବହୁତ ଲୋକ କିଛି ବି ବୁଝିପାରନ୍ତି ନାହିଁ ଏହାର ପ୍ରାଧାନ୍ୟ କ'ଣ। ଆମେ ନଷ୍ଟ ହେଉ କିଛି ଜ୍ଞାନର ଅଭାବ ହେତୁ। ପ୍ରତି କ୍ଷଣରେ ଥରେ ମୁଁ ଭାବେ ଆମେ କିଛି ମାତ୍ରାରେ ଈଶ୍ୱରଙ୍କ ଭୟ ଆମ ପାଇଁ ଆବଶ୍ୟକ କରିଥାଉ। ମୁଁ ନିର୍ଦ୍ଦିଷ୍ଟ ଭାବେ ତୁମମାନଙ୍କୁ ଡରାଉ ନାହିଁ, କିନ୍ତୁ ମୁଁ ତୁମକୁ ଚେତାବନୀ ଦେଉଛି ଯେ ଯଦି ତୁମେ ଜୀବନରୁ କଳହକୁ ଦୂରରେ ରଖିବ ନାହିଁ, ତୁମେ ଗୋଟେ ବଡ଼ ଭୁଲ କରିବ, କାରଣ ତୁମେ ଖୋଲିଦେବ ଦ୍ୱାରଟେ ଶତ୍ରୁର ଆଗ ଆଡ଼େ। ଏବେ ପ୍ରଥମ ପିତର 3:10-11 କେତେକ ବହୁତ ପ୍ରିୟ ଧର୍ମବାକ୍ୟ ମୋର, ଯାହା ମୁଁ ବ୍ୟବହାର କରିଛି ମହାନ ପ୍ରଚାର ମୋର ଶିକ୍ଷା ସାଙ୍ଗରେ। ତାହା କହେ ଆମର ଶାନ୍ତି ଦରକାର ତିନୋଟି ଭିନ୍ନ ସମ୍ପର୍କରେ। ଆମେ ଆରମ୍ଭ କରିବା ବଚନ 10ରୁ। ଯେଣୁ ଯେ ଜୀବନରେ ସୁଖଭୋଗ କରିବାକୁ ପୁଣି ମଙ୍ଗଳର ଦିନ ଦେଖିବାକୁ ଇଚ୍ଛା କରେ, ସେ ମନ୍ଦ ବାକ୍ୟରୁ ଆପଣା ଜିହ୍ୱାକୁ ଆଉ ପ୍ରବଞ୍ଚନା ବାକ୍ୟରୁ ଆପଣା ଓଷ୍ଠାଧରକୁ ନିବୃତ୍ତ କରୁ। ଦେଖ, ଏହା ମଧ୍ୟ ଶାନ୍ତି ଯୋଗ ଆଣେ, କାରଣ ସେଠାରେ କିଛି ନାହିଁ ଯାହା ମୁହଁଠାରୁ ଅସୁବିଧା ଜାତ କରାଏ ନାହିଁ, ତାହା ପବିତ୍ର ଆତ୍ମାଙ୍କ ଦ୍ୱାରା ନିୟନ୍ତ୍ରିତ ନୁହେଁ। ପ୍ରତି ଯୁକ୍ତିତର୍କ ଯାହା ଆରମ୍ଭ ହୁଏ, ଏହା ଆରମ୍ଭ ହେବାର କାରଣ ହେଲା କେହି କିଛି କହିଲେ, ତାହା ଆଉ ଜଣକୁ ବହୁତ ରଗାଇଦେଲା। ସେ ମନ୍ଦରୁ ବିମୁଖ ହୋଇ ସତ୍କର୍ମ କରୁ, ଠିକ୍ ବିଷୟ କରୁ। ମୁଁ ଏହା ଭଲ ପାଏ, ମୁଁ ଏହା ଭଲ ପାଏ, ଭଲ ପାଏ। ସେ ଶାନ୍ତି ଅନ୍ୱେଷଣ କରି ସେଥିର ଅନୁଗାମୀ ହେଉ। ସେ କହିଲେ ନାହିଁ କେବଳ ପ୍ରାର୍ଥନା କର, ଏଥିପାଇଁ ଖାଲି ଆଶା କର, ଏହା ଚାହଁ। ସେ କହିଲେ ତୁମେ ଏଥିପାଇଁ ଅନ୍ୱେଷଣ କର ଓ ତାହା ପାଅ। ତୁମେ ଏହା କର। ସେ ମନ୍ଦରୁ ବିମୁଖ ହୋଇ ସତ୍କର୍ମ କରୁ, ସେ ଶାନ୍ତି ଅନ୍ୱେଷଣ କରି ସେଥିର ଅନୁଗାମୀ ହେଉ। ଏହା ବୁଝ, ଏହା ଶକ୍ତ ଧର୍ମବାକ୍ୟ ଅଟେ। ଏହା ବୁଝ, ଏହା ପଛରେ ଯାଅ ତୁମ ସମସ୍ତ ହୃଦୟ ସହିତ ଏବଂ ସମସ୍ତ ଶକ୍ତି ସହିତ ଏହା ପଛରେ ଯାଅ। ଦେଖ, ବର୍ଷ ପରେ ବର୍ଷ ଯେବେ ତୁମେ ଅନୁତାପ କର, ବିରକ୍ତ ହୁଅ, ଘୃଣା ଆସେ, ଭାବନା ଆସେ, କ୍ରୋଧ ଆସେ, ତିକ୍ତତା ଅନୁଭବ କର, ଅସନ୍ତୁଷ୍ଟ ବୋଲି ଭାବ, ଅପମାନିତ ମନେ ହୁଏ, ମୋର ଅନୁଭବରେ ବାଧା ଆସେ, କଷ୍ଟ ହୁଏ, ସେବେ ଚର୍ଚ୍ଚକୁ ଗଲାବେଳେ ମୁଁ ଶେଷରେ ଭାବିଲି ମୁଁ ଶାନ୍ତି ପାଇବାକୁ ଯାଉଛି। ଯଦି ଏହା ହିଁ ଶେଷ ବିଷୟ ଯାହା ମୁଁ ପୃଥିବୀରେ ଥିବା ଯାଏଁ କରିବି, ମୁଁ ଖୋଜିକି ପାଇବାକୁ ଯାଉଛି କିପରି ଶାନ୍ତିରେ ବଞ୍ଚିପାରିବି। ମୁଁ ଯତ୍ନ କରେନି କ'ଣ ପରିବର୍ତ୍ତନ ମୋର ଦରକାର। ମୁଁ ବେଶୀ ଯତ୍ନରେ ଭାବେନି କ'ଣ ଛାଡ଼ିବି। ମୁଁ ଯତ୍ନ କରେ ନାହିଁ କ'ଣ ଈଶ୍ୱର କରିବେ ମୋ ସହିତ। ମୁଁ ବେଶୀ ଦୁଃଖିତ ହୋଇ ବଞ୍ଚିବାକୁ ଆଉ ଚାହୁଁନି। ମୁଁ ଭାବେ ଯଦି ତୁମେ ଏହି ସବୁ ବିଷୟରେ ଚିନ୍ତା କର ନାହିଁ, ତେବେ ତୁମେ କେବେ ମଧ୍ୟ ଏହା ପାଇବନି। ଯଦି ତୁମେ ଏପରି ଲୋକ ଯିଏ ଜନ୍ମ ହେବା ଅବସ୍ଥାରୁ ଶାନ୍ତିପୂର୍ଣ୍ଣ ଅଟନ୍ତି, ଏପରି ବହୁତ କମ୍ ଲୋକ ଅଛନ୍ତି। ତୁମେ ଏପରି ଲୋକ କି ଯିଏ ସବୁ ସହିଯାଆନ୍ତି, କିଛି କହନ୍ତିନି? ମାନେ ବୋଧେ ତୁମେ କେବଳ ମାତ୍ର ଜଣେ, କିନ୍ତୁ ସେଠି ଅଳ୍ପ ଲୋକ ଅଛନ୍ତି। ଯଦିଓ ତୁମେ ଏହିପରି ବ୍ୟକ୍ତିତ୍ୱ ଅଟ, ତୁମେ ବୋଧହୁଏ ଯାହାକୁ ବାହା ହେଇଛ ସେ ମୋ ପରି। କେହି ବୋଧେ ଆଉ ଟିକେ କଡ଼ା ସ୍ୱଭାବର, ବହୁତ ରୁକ୍ଷ ମଣିଷ, ବହୁତ ରାଗି, ବହୁତ ଶକ୍ତ, ଏହିପରି ଥିବେ। ଏବେ ଏହା ଏଠି କହୁଛି, ସେ ମନ୍ଦରୁ ବିମୁଖ ହୋଇ ସତ୍କର୍ମ କରୁ, ସେ ଶାନ୍ତି ଅନ୍ୱେଷଣ କରି ସେଥିର ଅନୁଗାମୀ ହେଉ। ତେଣୁ ଏହା ବହୁତ ମୁଖ୍ୟ କାରଣ। ମୁଁ ଭାବେ ସେଠାରେ ନିର୍ଦ୍ଦିଷ୍ଟତା ଅଛି, ତୁମେ ଯାହା ଜାଣିଛ। ନମ୍ବର 1 ବିଷୟ, ଶାନ୍ତି ଈଶ୍ୱରଙ୍କ ସହ। ନମ୍ବର 2, ତୁମେ ନିଜ ସହ ଶାନ୍ତି ବଜାୟ ରଖ। ଏବଂ ନମ୍ବର 3, ତାପରେ ତୁମେ ଅନ୍ୟ ଲୋକଙ୍କ ସହ ଶାନ୍ତିରେ ଚଳିପାରିବ। ମୁଁ ଭାବେ ଯେ ବଡ଼ ସମସ୍ୟା ଆମର ହେଉଛି ଆମେ ଲୋକଙ୍କ ସହ ମିଶିବାକୁ ଚେଷ୍ଟା କରୁ ଯେତେବେଳେ ଆମେ ଆମ ନିଜକୁ ମଧ୍ୟ ପସନ୍ଦ କରିନଥାଉ। କେବେ ଚିନ୍ତା କରିଛ କି ସତରେ ତୁମର ନିଜ ସହ ଗୋଟେ ସମ୍ପର୍କ ଅଛି କି? ଯେଉଁଆଡ଼େ ତୁମେ ଯାଅ, ତୁମେ ସେଠାରେ ଥାଅ। ମାନେ ତୁମେ ତୁମ ନିଜ ବିନା ଶୋଇପାରିବନି, ତୁମେ ତୁମ ନିଜ ବିନା ଖାଇପାରିବନି, ତୁମେ ତୁମ ବିନା ବାଥରୁମକୁ ଯାଇପାରିବ ନାହିଁ, ଯଦି ତୁମେ ନିଜକୁ ପସନ୍ଦ କରନି। ତାହା କେତେ ଦୟନୀୟ କଥା। ଈଶ୍ୱରଙ୍କ ସହ ଶାନ୍ତି ରଖନ୍ତୁ, ଆରମ୍ଭ କରନ୍ତୁ। ମୁଁ ଏ ବିଷୟରେ କେବଳ କିଛି ମାତ୍ର କହିବି ସଫା କଥାରେ, ଯଦି ତୁମେ ଈଶ୍ୱରଙ୍କ ସହ ଶାନ୍ତି ଚାହଁ, ପାପଠାରୁ ଦୂରେଇ ଆସି ଈଶ୍ୱରଙ୍କ ସହ ସମ୍ପର୍କ ସ୍ଥାପନ କର। କୁହ ଯେ ତୁମେ ଜଣେ ଖ୍ରୀଷ୍ଟିଆନ। ବୋଧେ ତୁମେ ଜଣେ ବୋକା ଖ୍ରୀଷ୍ଟିଆନ, ଯିଏକି ଟିକେ ଅଧିକ ଈଶ୍ୱରଙ୍କ କଥା ଭାବି ପାଗଳ, କାରଣ ତୁମ ଜୀବନ ଯେପରି ମୋଡ଼ରେ ମୋଡ଼ିଲା ସେଥିପାଇଁ ତୁମେ ଦୁଃଖିତ। ଓ ତୁମେ ବୋଧେ କେବେ ବି କହିବନି ଈଶ୍ୱରଙ୍କୁ ନେଇ ତୁମେ ପାଗଳ। କିନ୍ତୁ ସତ କଥା, ବହୁତ ଲୋକ ଈଶ୍ୱରଙ୍କ ପ୍ରତି ଟିକେ ଆମ୍ବିଳା ମନୋଭାବରେ ଥାନ୍ତି। ସେମାନେ ଭାବନ୍ତି ଈଶ୍ୱର କିଛି ପାଇଁ ମଧ୍ୟ ବାଧ୍ୟ କରନ୍ତି। ସବୁକିଛି ପରେ ମୁଁ ପ୍ରାର୍ଥନା କଲି, ବିଶ୍ୱାସ କଲି, ଚର୍ଚ୍ଚକୁ ଗଲି, ସବୁ ଦେଲି, ଏବେ ଦେଖନ୍ତୁ ସବୁ କିଛି ସମ୍ଭବ। ତାହା ବୋଧେ ହେଇଥିବ ତୁମେ କ'ଣ ଚାହଁ ଈଶ୍ୱରଙ୍କୁ କହୁଥିଲ, ତୁମେ ଫେଲ୍ ହେଲ ଜାଣିବାକୁ ସେ କ'ଣ କହୁଛନ୍ତି। ବହୁତ ସମୟରେ ଆମେ ଆମର ଯୋଜନା ଈଶ୍ୱରଙ୍କୁ ଦେଉ, ପାଗଳ ହେଉ ଭାବିକି ଯେ ସେ ଏହାକୁ କରୁନାହାନ୍ତି। ଆମେ ଯୋଜନା କରୁନା ଏବଂ ତାପରେ ପ୍ରାର୍ଥନା କରୁ, ଈଶ୍ୱର କାର୍ଯ୍ୟକାରୀ କର। ଆମେ ପ୍ରାର୍ଥନା କରୁ ଏବଂ ଖୋଜୁ କ'ଣ ଈଶ୍ୱରଙ୍କ ଯୋଜନା ଅଟେ। ହାଲେଲୁୟା। ପ୍ରଥମ କରିନ୍ଥୀୟ ଅଧ୍ୟାୟ 2 ବଚନ 2।
ପାଉଲ କହିଲେ କିଛି ମୂଲ୍ୟବାନ କଥା। ସେ କହିଲେ, ମୁଁ ତୁମମାନଙ୍କ ବିଷୟ କିଛି ଜାଣିବାକୁ ଇଚ୍ଛୁକ ନୁହେଁ, କେବଳ ଖ୍ରୀଷ୍ଟ ଓ ତାଙ୍କ କ୍ରୁଶକୁ ଛାଡ଼ି। ପାଉଲ ଜଣେ ଜ୍ଞାନୀ ଉଚ୍ଚଶିକ୍ଷିତ ଯୁବକ ଥିଲେ। ମୁଁ ଭାବେ କେଉଁଠି ବୋଧେ ଈଶ୍ୱରଙ୍କ ସହ ଚାଲିବାରେ ସେ କେବଳ ଚେଷ୍ଟା କରିକି ଚାଲି ଚାଲି ହାଲିଆ ଥିଲେ। ସେ କହିଲେ, ମୋତେ ଜାଣିବାର ଇଚ୍ଛା ନାହିଁ କାହିଁକି ଏହା ହେଲା, କ'ଣ ପାଇଁ ତାହା ହେଲା, କାହିଁକି ଜଣେ ଦୂତ ଏହା ଘଟାଇଲା, ଅନ୍ୟ ଜଣେ କିଛି ଭଲ କରିପାରିଲା, ଜଣେ କାହିଁକି ଦୁଃଖରେ, ଅନ୍ୟ ଜଣକ କାହିଁକି ସୁଖରେ। ମୋତେ ସେସବୁର କାରଣ ଖୋଜି ବାହାର କରିବାର ଦରକାର ନାହିଁ। ମୁଁ ଖ୍ରୀଷ୍ଟଙ୍କୁ ଜାଣିବାକୁ ଚାହେଁ। ମୁଁ ଈଶ୍ୱରଙ୍କୁ ଜାଣେ, ତାଙ୍କ ଚରିତ୍ର ଜାଣେ, ମୁଁ ଜାଣେ ସେ ଉତ୍ତମ, ମୁଁ ଜାଣେ ସେ ମୋତେ ପ୍ରେମ କରନ୍ତି, ମୁଁ ତାଙ୍କୁ ଭରସା କରିପାରିବି। କାହିଁକି କ'ଣ ହେଉଛି ମୁଁ ଦେଖିବା ମୋର ଅନାବଶ୍ୟକ। ଯାହା ଆବଶ୍ୟକ ତାହା ହେଲା ଈଶ୍ୱରଙ୍କୁ ବିଶ୍ୱାସ। ବାଇବେଲ କହେ ଆମେ କିଛି ଜାଣୁ, ଆମେ ଈଶ୍ୱରଙ୍କୁ ବୁଝିବାକୁ ଯିବା ଅନୁଚିତ। ଯଦି କେବେ ଯିବା ତାହେଲେ ସେ ଆମର ଈଶ୍ୱର ହୋଇ ରହିବେ ନାହିଁ। ଗୋଟେ କାରଣ ହେଲା କାହିଁକି ଆମେ ତାଙ୍କୁ ଭାବୁର କାରଣ ଈଶ୍ୱରଙ୍କର କିଛିଟା ରହସ୍ୟପୂର୍ଣ୍ଣ, ତାହା ବହୁତ ବଡ଼ ଆମ ମନରେ ଅନୁଭବ ହୁଏ। ତେଣୁକରି ପ୍ରଥମ କରିନ୍ଥୀୟ 10:9 ଏବଂ 10 ଆମକୁ କିଛି ଦୃଶ୍ୟ ଦିଏ ଈଶ୍ୱରଙ୍କ ସହ ସମ୍ଭବ ହେଉଥିବା କିଛି ଆଶ୍ଚର୍ଯ୍ୟ କଥା ପାଇଁ। ମୁଁ ଜାଣେ ତୁମେ ଆଜି ରାତିରେ ନିରୀହ ଦିଶୁଛ, କିନ୍ତୁ ମୁଁ ପ୍ରତିଜ୍ଞା କରୁଛି ଏହି ରୁମ୍ରେ ଲୋକମାନେ ଅଛନ୍ତି ଯିଏ ଆଜି ପାଗଳ ହେଲେନି ଈଶ୍ୱରଙ୍କ ଠାରେ। ବୋଧେ ତୁମେ ଏବେ ଯାଏ କିଛି ବି ଭାବିନ, କିନ୍ତୁ କିଛିଟା ଖଟାପଣ ତୁମ ଆତ୍ମାରେ ଅଛି, କାରଣ ଏହା ଧାର୍ମିକ କରିବାରେ ତୁମକୁ ଅଟକାଇ ଦେଉଛି। ମୋତେ ଏବେ ଜଣେ ସ୍ତ୍ରୀ ଲୋକ କହୁଥିଲେ ଯେ ସେ କେତେ ବର୍ଷ ପାଇଁ ଈଶ୍ୱରଙ୍କ ପାଇଁ ପାଗଳ ଥିଲେ, କାରଣ 50 ବର୍ଷର ହେବା ଯାଏଁ ମଧ୍ୟ ସେ ବାହା ହୋଇନଥିଲେ ଏବଂ ଗୋଟେ କଥା ପାଇଁ ସେ ପ୍ରାର୍ଥନା କଲେ, ମାଗିଲେ ଈଶ୍ୱରଙ୍କ ଠାରେ ତାଙ୍କ ସ୍ୱାମୀଙ୍କୁ। ସେ ଏହା ବୁଝିପାରୁନଥିଲେ। ସେ ଭଲ ଖ୍ରୀଷ୍ଟିଆନ ହେବାକୁ ଚେଷ୍ଟା କରିଥିଲେ, ଈଶ୍ୱରଙ୍କୁ ବିଶ୍ୱାସ କଲେ, ଚର୍ଚ୍ଚକୁ ଗଲେ, ଗୋଟେ ଆଶୀର୍ବାଦ ହେବାକୁ ଲୋକଙ୍କ ଠାରେ ଚେଷ୍ଟା କରୁଥିଲେ। ସେ ଯାହା ଚାହୁଁଥିଲେ ତାହା ଘଟୁନଥିଲା ତାଙ୍କ ଜୀବନରେ, ଯେପର୍ଯ୍ୟନ୍ତ ଶେଷରେ ସେ ଛାଡ଼ିଦେଲେ। କହିଲେ, ମୁଁ ମୋ ସ୍ୱାମୀଙ୍କ ବିନା କିମ୍ବା ତାଙ୍କ ସହ ବି ଖୁସି ରହିପାରିବି, ମୋତେ ତାହା ଦରକାର ନାହିଁ ତୁମକୁ ପ୍ରେମ କିମ୍ବା ଖୁସି ଦେବା ପାଇଁ। ତାପରେ ସେ ତାଙ୍କୁ ଦେଲେ। ତାପରେ ସେମାନେ ବିବାହିତ ଥିଲେ 10 ବର୍ଷ ଯାଏ। ତାଙ୍କର ଚମତ୍କାର ସ୍ୱାମୀ ଜଣେ ଥିଲେ। ସେ ଡାକ୍ତରଖାନା ଗଲେ ଗୋଟେ ରୁଟିନ୍ ସର୍ଜରୀ ପାଇଁ, ଷ୍ଟାଫ୍ ଇନଫେକ୍ସନ୍ ହେଇଗଲା, ସେ ମରିଗଲେ। କିଏ ତାହା ବୁଝିପାରିବ? ଆମେ ତାହା ବୁଝିପାରିବା ନାହିଁ। ତାଙ୍କର ସ୍ତ୍ରୀଙ୍କ ସହ ବିତେଇଥିବା 10 ବର୍ଷ ସ୍ମୃତି ହୋଇ ରହିଗଲା କେବଳ ତିକ୍ତତାକୁ ଛାଡ଼ି, କାରଣ କିଛି ଭୁଲ ହେଲା ଯାହା ସେ ଭଲ ଭାବରେ ବୁଝିପାରିଲେ ନାହିଁ। ଈଶ୍ୱରଙ୍କୁ ନେଇ ପାଗଳ ହୁଅନ୍ତୁନି, ସେ ଏକମାତ୍ର ଯିଏ ସାହାଯ୍ୟ କରିବେ। ଯେବେ ଆମେ ଈଶ୍ୱରଙ୍କୁ ନେଇ ଦୁଃଖିତ ହେଉ କିମ୍ବା ଜୀବନରେ ଚାଲିଥିବା ବିଷୟକୁ ନେଇ ଭାବି ପାଗଳ ହେଉ, ପ୍ରଥମ ବିଷୟ ଯାହା ଆମେ ଜାବୁଡ଼ିକି ଅଭିଯୋଗ କରୁ, ଯାହାକି ବହୁତ ବିପଦପୂର୍ଣ୍ଣ। କଥା ପୁଣି ଆସୁଛି ଯେ ଯଦି ତୁମେ ଜୀବନରେ ଭଲ ଦିନର ମଜା ନେବାକୁ ଚାହଁ, ତେବେ ଜିଭକୁ ମନ୍ଦ ବିଷୟରୁ ଦୂରରେ ରଖ। ମାନେ ସବୁ ଗୁଣୁଗୁଣୁ ହେବା, ରାଗିଯିବା। ମୁଁ ନିଶ୍ଚିତ ଏବେ ଆଉ ତୁମେ କରିବ ନାହିଁ। ତୁମେ ଏପରି ଚାହିଁଲ ମୋ ଆଡ଼େ ଯେପରି ତୁମେ କେବେ ବି କିଛିକୁ ନେଇ ଅଭିଯୋଗ କରିନାହଁ। ପ୍ରଥମ କରିନ୍ଥୀୟ 10:9, ଯେପରି ସେମାନଙ୍କ ମଧ୍ୟରେ କେତେକ ପ୍ରଭୁଙ୍କୁ ପରୀକ୍ଷା କରି ସର୍ପ ଦ୍ୱାରା ବିନଷ୍ଟ ହେଲେ, ସେପରି ଆମେମାନେ ପ୍ରଭୁଙ୍କୁ ପରୀକ୍ଷା ନ କରୁ। ମୁଁ ନିଶ୍ଚିତ ବେଳେବେଳେ ଈଶ୍ୱର ଆମକୁ ଦେଖି ଭାବନ୍ତି ଯେପରି ସେମାନଙ୍କ ମଧ୍ୟରେ କେତେକ ଲୋକ ବଚସା କରି ସଂହାରକ ଦ୍ୱାରା ବିନଷ୍ଟ ହେଲେ, ସେପରି ତୁମେମାନେ ବଚସା କର ନାହିଁ। କେତେକ ଲୋକ ବଚସା କରି ସଂହାରକ ଦ୍ୱାରା ବିନଷ୍ଟ ହେଲେ, ସେପରି ବଚସା କର ନାହିଁ। ଏବେ ଦେଖ ଏହା କେତେ ମୁଖ୍ୟ ଧର୍ମବାକ୍ୟ। ଯେପରି ସେମାନଙ୍କ ମଧ୍ୟରେ କେତେକ ପ୍ରଭୁଙ୍କୁ ପରୀକ୍ଷା କରି ସର୍ପ ଦ୍ୱାରା ବିନଷ୍ଟ ହେଲେ, ସେପରି ଆମ୍ଭେମାନେ ପ୍ରଭୁଙ୍କୁ ପରୀକ୍ଷା ନ କରୁ। ଶେଷରେ ସେ କହୁଛନ୍ତି ତୁମେମାନେ ବଚସା କର ନାହିଁ। ଅନ୍ୟ ଧର୍ମବାକ୍ୟ କହୁଛି ଯାହା ସବୁ ଲିଖିତ ଅଛି ସବୁ ଆମର ଉପଦେଶ ପାଇଁ ଅଟେ। ଇସ୍ରାଏଲୀୟମାନେ ଓ ତାଙ୍କର ଛୋଟ ଯାତ୍ରା ହିଂସ୍ରତା ମଧ୍ୟ ଦେଇ, ଯାହା ତାଙ୍କର 11 ଦିନର ଯାତ୍ରା ଥିଲା ଓ ତାଙ୍କୁ 40 ବର୍ଷ ଲାଗିଗଲା, କେତେଜଣ ପୂର୍ଣ୍ଣ କରିପାରିଲେନି। ସେମାନେ ନଥିଲେ ସବୁ ପେରିଜାଇଟ୍ସ, ହିତିତିଜ୍ ଓ ଜେବୁସାଇଟ୍ସ ମାନେ ଯେଉଁ ଶତ୍ରୁଙ୍କୁ ପଠାଯାଇଥିଲା ତାଙ୍କୁ ମାରିବାକୁ ବୋଲି ସେମାନେ ଭାବିଲେ। ତାଙ୍କର ମନୋଭାବ ଥିଲା 11 ଦିନର ଯାତ୍ରାକୁ 40 ବର୍ଷର ଲମ୍ବା ସମୟ କଲା। ତାଙ୍କ ଭୁଲ ମନୋଭାବର କିଛି ଅଂଶ ଥିଲା ନିଜେ ନିଜେ ଗୁଣୁ ଗୁଣୁ ହେବା, ଗାଳି ଦେଇ କହିବା, ପ୍ରତି ସମୟରେ ଅଭିଯୋଗ କରିବା ଯେ ଈଶ୍ୱର ତାଙ୍କୁ ତାଙ୍କ ଇଚ୍ଛାରେ ଦଉନଥିଲେ। ସେମାନେ ଛୁଆ ଥିଲେ, ଶବ୍ଦ କରିକି ଗୁଣୁଗୁଣୁ ହୋଇକି କହିବା ଛୁଆ। ବାଇବେଲ କହେ ଦ୍ୱିତୀୟ ବିବରଣ 8:2ରେ, ପୁଣି ତୁମ୍ଭେ ତାହାଙ୍କ ଆଜ୍ଞା ପାଳନ କରିବ କି ନାହିଁ ଏ ବିଷୟରେ ତୁମ୍ଭର ପରୀକ୍ଷା ନେବା ପାଇଁ ଓ ତୁମ୍ଭର ମାନସ ଜାଣିବା ପାଇଁ ଓ ତୁମକୁ ନମ୍ର କରିବା ପାଇଁ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଏହି 40 ବର୍ଷ ପ୍ରାନ୍ତର ମଧ୍ୟରେ ତୁମ୍ଭକୁ ଯେ ସକଳ ପଥରେ ଗମନ କରାଇଅଛନ୍ତି, ତାହା ସ୍ମରଣ କର। ସବୁକିଛି ଠିକ୍ ହେବା ବେଳେ ପ୍ରଶଂସା କରିବା ବଡ଼ ସହଜ ଅଟେ। ଯେବେ ସବୁ ଭୁଲଭାଲ ବିଷୟ ହୁଏ, କିଛି ବି ତୁମ ଇଚ୍ଛାରେ ହୁଏ ନାହିଁ, ସେତେବେଳେ ଈଶ୍ୱରଙ୍କ ସହ ସମ୍ପର୍କର ପରୀକ୍ଷାର ବେଳ ଥାଏ। ସେବେ ଚରିତ୍ରର ପରୀକ୍ଷା ହୁଏ। ମୁଁ କେତେ ବର୍ଷ ପୂର୍ବରୁ ହିସାବ ରଖିବା ଛାଡ଼ିଦେଲି। ମୁଁ ମୂଳତଃ କହିଲି, ମୁଁ ଜାଣେ ଈଶ୍ୱର ମୋତେ ପ୍ରେମ କରନ୍ତି, ମୋ ଜୀବନରେ ମୁଁ ଡାକରା ପାଇଛି, ମୁଁ ଏହା କରିବାକୁ ଯାଉଛି ଯେପର୍ଯ୍ୟନ୍ତ ଶେଷ ନିଶ୍ୱାସ ତ୍ୟାଗ ନ କରିଛି। ଯଦି ଏହା ସହଜ, ମୁଁ ଏହା କରିବି। ଯେତେ କଷ୍ଟ ହେଲେ ବି ମୁଁ ଏହା କରିବି। ଯେପର୍ଯ୍ୟନ୍ତ ମୋର ନିଶ୍ୱାସ ଯିବା ଆସିବା କରୁଥିବ, ମୁଁ କରିବି ଯାହା ପାଇଁ ଈଶ୍ୱର ମୋତେ ଡାକରା ଦେଇଛନ୍ତି। ଗୋଟେ ବଢ଼ିଆ ଉପାୟ ତୁମ ନିଜର ଆଧ୍ୟାତ୍ମିକ ପରିପକ୍ୱତା ବଢ଼ାଇବାର ହେଲା, ଏପରି ଉପାୟ ଖୋଜ ଯାହା ସହ ତୁମେ ରାଜି ହେଇପାରିବ ଯୁକ୍ତି ବିନା। ମୁଁ ଭାବେ ଏହା ଭଲ ପରିପକ୍ୱ ହୁଏ ଯେବେ ଆମେ ଶାନ୍ତିରେ ବଞ୍ଚିବାକୁ ଦରକାରୀ ଭାବିଥାଉ। ଦ୍ୱିତୀୟ ବିବରଣ 32:30 କହେ, ସହସ୍ର ଜଣଙ୍କୁ ଜଣେ କିପରି ତଡ଼ି ଦିଅନ୍ତେ ଆଉ 2 ଜଣ 10 ସହସ୍ରଙ୍କୁ। ରାଜିନାମାର ଶକ୍ତି ଏତେ ପ୍ରଚୁର ଅଟେ, ଅଦ୍ଭୁତ। ସେଠାରେ ବହୁତ ଲୋକ ନାହାନ୍ତି ଯେଉଁମାନେ ରାଜିନାମାରେ ବଞ୍ଚିବାକୁ ମୂଲ୍ୟ ଦେବାକୁ ଇଚ୍ଛୁକ। ତାପରେ ମୁଁ ଏବେ ଯାଇ ଶେଷ ଶବ୍ଦ ନେଇ ଆସିବି।
ତୁମେ କହିବାର ଅର୍ଥ ଆମଠାରୁ ଅଧିକ ଜୟସ୍କ ସେବା କାର୍ଯ୍ୟରେ ପାଇବ। ଯାହା ତୁମେ ଜାଣିଥିବ, ଆମେ ତୁମକୁ ଗ୍ରହଣ କରୁଛୁ ଏବଂ ଆମେ ଆମର ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉ ଏବଂ ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିବା ପାଇଁ ଯେଉଁ ସହଯୋଗୀମାନେ ସାହାଯ୍ୟ କରିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ସମସ୍ତେ ଏକତ୍ର କ୍ଷୁଧିତମାନଙ୍କୁ ଆହାର ଯୋଗାଇଲୁ, ଗରିବଙ୍କୁ ବସ୍ତ୍ର ଦେଲୁ ଏବଂ ଦେଶରେ ସୁସମାଚାର ପ୍ରଚାର କଲୁ। ଦୟାକରି ଆଜି ଆମ ସହ ଯୋଗାଯୋଗ କରନ୍ତୁ କିମ୍ବା ଯାଆନ୍ତୁ jmmindia.orgକୁ। ଆମେ ଖ୍ରୀଷ୍ଟଙ୍କର ପ୍ରେମ ସାରା ବିଶ୍ୱରେ ପ୍ରଚାର କରିବୁ।
ପରବର୍ତ୍ତୀ କାର୍ଯ୍ୟକ୍ରମଟି ଜଏସ୍ ମାୟର ମିନିଷ୍ଟ୍ରିଜର ବନ୍ଧୁ ଓ ଅଂଶୀଦାରମାନଙ୍କୁ ନେଇ ପ୍ରସ୍ତୁତ।